ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ପ୍ରଚାର ସେତିକି ଜୋର ଧରୁଛି। ଏଥର ବିଜେପି ମାହାଙ୍ଗା ବ୍ଲକ 40 ନମ୍ବର ଜୋନ୍ରୁ ଦଳର ଆଗ ଧାଡ଼ିର ନାରୀ ନେତ୍ରୀ ଯାଜ୍ଞସେନୀ ଜେନା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ ନିଜର ସମର୍ଥକମାନଙ୍କ ସହ ଦଳୀୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ସହ ଲୋକମାନଙ୍କ ପାଖକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରତି ସମର୍ଥନ ଲୋଡୁଛନ୍ତି।
ଯାଜ୍ଞସେନୀ ଜେନା, ଆପଣଙ୍କର 40 ମାହାଙ୍ଗା ବ୍ଲକର 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଏବେ ନିର୍ବାଚନ ବହୁତ କମ୍ ଦିନ ରହିଲା, କେମିତି ପ୍ରଚାର ଅଛି, ଲୋକ କେମିତି ଗ୍ରହଣ କରୁଛନ୍ତି ଆଉ କ'ଣ ମୁଦ୍ଦା ରଖି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ନିର୍ବାଚନର ଆଜି 10 ତାରିଖ ହେଇଗଲାଣି, ଆଉ 6ଟା ଦିନରେ ନିର୍ବାଚନ ଅଛି। ଆଜି ଆମେ ପଲ୍ଲୀସାହି ଗ୍ରାମ ପଞ୍ଚାୟତରେ ବୁଲୁଛୁ। ପଲ୍ଲୀସାହି ପଞ୍ଚାୟତରେ ବୁଲିଲା ବେଳେ ବହୁତ ଗୁଡ଼ିଏ କଥା ଆମର ଅନୁଭୂତି ହେଲା ଯେ ଆମେ ଏମିତି ଗୋଟେ ପଞ୍ଚାୟତରେ ବୁଲୁଛେ ଯେ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏ ପଞ୍ଚାୟତରେ ଭରପୁର। ଆଜି ଆମେ ବୁଲିଲା ବେଳେ ଅନେକ ଘର ଦେଖିଛୁ, ଅନେକ ଲୋକଙ୍କ କଥା ଶୁଣିଛୁ, ଅନେକ ଲୋକ ଆମକୁ ପ୍ରଶ୍ନ ବି ପଚାରିଛନ୍ତି, ଆମେ ଉତ୍ତର ବି ମଧ୍ୟ ଦେଇଛୁ। ଘର ଏମିତି ଘର ବି ଆମ ପଞ୍ଚାୟତରେ ଯେଉଁ ୱାର୍ଡ଼ ଆମେ ସବୁ ବୁଲିକି ଆସିଛୁ, ଏମିତି ବି ଘର ଅଛି ସେମାନେ ପାଲ ଟାଙ୍ଗି ରହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି।
ବିଜୁ ଜନତା ଦଳର ଆଜି ସୌରୀଠାରେ ନିର୍ବାଚନୀ ସଭା ଏବଂ ସେଥିରେ ଆମର ସମସ୍ତଙ୍କର ଅତି ପ୍ରିୟ ଏବଂ ଅଞ୍ଚଳର ସବୁବେଳେ ସୁଖ ଦୁଃଖର ସାଥୀ ଆମର ଜେମ୍ସ ରାଇକା ବାବୁ, ଯିଏକି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ
ଏମିତି ବି ଘର ଅଛି ଯାହାକି ଗୋଟେ ସ୍ୱଚ୍ଛ ଭାରତରେ ପାଇଖାନା ବି ସରକାର ପହଞ୍ଚେଇ ପାରୁନି। ଏମିତି ଘର ଅଛି ବି ଆଜି ପର୍ଯ୍ୟନ୍ତ ସେ ମାଟି ଭତ୍ତା ପାଇପାରେନି। 65 ବର୍ଷ 60 ବର୍ଷର ଉର୍ଦ୍ଧ୍ୱ ଲୋକ ଅଛନ୍ତି ବି ସେମାନେ ଭତ୍ତା ପାଇପାରନ୍ତି। ଏସବୁ କଥା ଆମ ଅଞ୍ଚଳରେ ହେଇଛି। ଆମେ ଏ କଥା ଶୁଣିକି ନିଜେ ବି ମର୍ମାହତ ଅଛୁ। ଏଠି ଯିଏ ଦୀର୍ଘ ଦିନ ଶାସନରେ ଅଛନ୍ତି, ନବୀନ ବାବୁଙ୍କ ସରକାର ଚାଲିଛି, ଏଠି ଯିଏ ବିଧାୟକ ଅଛନ୍ତି, ପୁଣି ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଏ ପଞ୍ଚାୟତରେ ବି ବୈଠକ ନେଇଥିଲେ।
ପ୍ରାର୍ଥୀ କରିଛନ୍ତି ଜିଲ୍ଲା ପରିଷଦର, ଏବଂ ତାଙ୍କୁ ଭୋଟ ନିବେଦନ କରିବା ପାଇଁ, ତାଙ୍କ ପାଇଁ ଭୋଟ ନିବେଦନ କରିବା ପାଇଁ ମୁଁ ଆଜି ଏଠିକି ଆସିଥିଲି।
ବୈଠକ ବେଳେ ଲୋକଙ୍କୁ ମାନେ ଯଦି ପରିହାସ କଲା ଭଳିଆ ପଚାରିଲେ, 1000 ଟଙ୍କା ପାଇଛ, ସେଟା ତ ମୋଦି ଦେଇଛନ୍ତି, ସେ କଥା ପଚାରି ବୁଝିବାର କାରଣ କ'ଣ ଥିଲା?
ଏବଂ ବହୁ ସଂଖ୍ୟାରେ ମା ମାନେ ଥିଲେ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଥିଲେ, ଆମର ଭାଇମାନେ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ।
ଆଉ ଲୋକଙ୍କୁ ବି ପଚାରି ବୁଝୁଥିଲେ ଯେ 10 କିଲୋ ଚାଉଳ ପାଇଛ। ଆଜି ଲୋକ ଆସିଲା ବେଳେ ସେ କଥା ବି କୁହାକୁହି ହେଉଥିଲେ।
ସମସ୍ତଙ୍କର ଉତ୍ସାହ ବହୁତ ଉତ୍ସାହ ଅଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ବିଜୁ ଜନତା ଦଳର ଜେମ୍ସ ରାଇକା ବାବୁ ଏ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ଲୋକ ଯେତେବେଳେ ମନା କରୁଛନ୍ତି, ଡିଲରକୁ ଗାଳି କରିବା, ଏ ଯେଉଁ କଥାଟା, ଏ ଯେଉଁ କଳି ଲଗେଇବା, ଏ ଯେଉଁ ବିଧାୟକର କାମ ଯେ ନିଜ ଆମ ଭିତରେ କଳି ଲଗେଇବା, ସେ ଫାଇଦା ନେବା, ଏଥର ପଲ୍ଲୀସାହି ଗ୍ରାମବାସୀ ବୁଝି ସାରିଛନ୍ତି। ଏସବୁ କଥା କିଛି ଫରକ ପଡ଼ିବନି।
ମ୍ୟାଡ଼ାମ, ବର୍ତ୍ତମାନ ମାଇକରେ ପ୍ରଚାର ହେଉଛି, ବିଜେଡି ପ୍ରଚାର କରୁଛି, ଟଙ୍କିକିଆ ଚାଉଳ ତାଙ୍କର ସବୁ ଯୋଜନା ଯେଉଁ ଆପଣଙ୍କର ସେ କରିଛନ୍ତି, ଆକ୍ଚୁଆଲି ଯୋଜନା କ'ଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଯେଉଁ କହୁଛନ୍ତି ଯେ ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳରେ ନବୀନ ବାବୁ ତ 2 ଟଙ୍କା ଦେଉଛନ୍ତି, ଟଙ୍କିକିଆ କାହିଁ କହୁଛନ୍ତି? 2 ଟଙ୍କିଆ ଚାଉଳ ତାଙ୍କର କହିବା କଥା। ଏଠି ଯେତେବେଳେ ମୋଦି ସରକାର 27 ଟଙ୍କା ଚାଉଳ ପିଛା କିଲୋ ପିଛାରେ ଦେଉଛନ୍ତି, ଏଠି ନବୀନ ବାବୁ 2 ଟଙ୍କା ଦେଉଛନ୍ତି, ହିତାଧିକାରୀ ଟଙ୍କାଟେ ଦେଉଛନ୍ତି। ତାହେଲେ କିଏ ଟଙ୍କାଟା ଦେଉଛି? ନବୀନ ବାବୁଙ୍କର ଚେଲା ଚାମୁଣ୍ଡା ବୁଝିନାହାନ୍ତି, ନିଜେ ତାଙ୍କ ସରକାର ବୁଝିନି। ତେଣୁ ଟଙ୍କିକିଆ ଚାଉଳ ସିଏ ମୋଦି ପଠାଉଥିବା ଚାଉଳ। ଏଠି ଆପଣ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଯେଉଁ ଆଜି ଘରେ ଘରେ ସେ ବୁଲିକରି ମିଛ ଷ୍ଟିକରିଂ କରୁଛନ୍ତି, ସେ ଘର ମୋଦି ଦେଇଛନ୍ତି। ଏଠି ସ୍ୱଚ୍ଛ ଭାରତରେ ପାଇଖାନା କଥା କୁହନ୍ତୁ, ଏ କଥା ମୋଦି ଦେଇଛନ୍ତି। ଏଠି କେନ୍ଦ୍ରରୁ ଆସୁଥିବା ବିପୁଳ ଅର୍ଥ ଏଠି ବାଟମରଣା କରୁଛନ୍ତି ଓଡ଼ିଶା ସରକାର। ଏଠି ଯେଉଁ ବିଧାୟକ ଆମର ବି ଅଛନ୍ତି, ସିଏ ଏଠି ମାନେ ଆଇନ ମନ୍ତ୍ରୀର ଅଛନ୍ତି, ପଞ୍ଚାୟତ ରାଜର ମନ୍ତ୍ରୀ ଅଛନ୍ତି। ଆପଣ ଦେଖୁଥିବେ ଏଇ ପଞ୍ଚାୟତ ରାଜରେ ମହା ଘୋଟାଲା। ଆପଣ ଯଦି ଆପଣଙ୍କ ଅଞ୍ଚଳରେ ବୁଲୁଥିବେ, ଦେଖୁଥିବେ ସବୁ ପ୍ରକାର ଘୋଟାଲା ଆମର ଏଠି ହେଉଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ।
ପଞ୍ଚାୟତରାଜ ମନ୍ତ୍ରୀ ଏବେ ମଝିରେ କହିଲେ ଯେ ଆବାସ ଯୋଜନାରେ ଅଣଦେଖା କରିଛି ଓଡ଼ିଶାକୁ କେନ୍ଦ୍ର।
ଥରେ ସିଏ ନିଜ କଥାଟା ଦେଖିବା ଦରକାର। କେନ୍ଦ୍ର କେବେ ଅଣଦେଖା କରେନି, କେନ୍ଦ୍ର ବିପୁଳ।
ପ୍ରଶ୍ନ ଆସୁଥିଲେ ଏ କଥା କରୁଛନ୍ତି ନା କ'ଣ ଆକ୍ଚୁଆଲି ବାସ୍ତବ ଜିନିଷ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ର କେବେ ଅଣଦେଖା କରିନି, ବିପୁଳ ଟଙ୍କା ଅର୍ଥ ଓଡ଼ିଶାକୁ ପଠାଉଛି। କିନ୍ତୁ ଏଠି ରାଜ୍ୟରେ ପଞ୍ଚାୟତ ରାଜର ମନ୍ତ୍ରୀ ଅଛନ୍ତି, କାହିଁକି ଆବାସ ଯୋଜନାରେ ମହାଘୋଟାଲା ହେଲା? ଏଠି କାହିଁକି ମହାଘୋଟାଲାର ମହା ମୁଣ୍ଡ ଗଡ଼ିଲା? ଚାରି ଚାରିଟା ମୁଣ୍ଡ ଗୋଟେ ପଞ୍ଚାୟତରେ ଗଡ଼ିଛି, ନୂର୍ତାଙ୍ଗ ଗ୍ରାମ ପଞ୍ଚାୟତ, ଏକଥା ସମସ୍ତେ ଜାଣିଛନ୍ତି। ଆବାସ ଯୋଜନାରେ ଆଜ୍ଞା ଦେଖନ୍ତୁ, ଯଦି ଏଠି ଦେଖିବେ, ଯାହା ଘରେ 2 ମହଲା ଘର ଅଛି ସେ 3 ମହଲା ଆବାସ ଯୋଜନା ନେଇ ପୁରେଇଛି, କିନ୍ତୁ ପାଲ ଟାଙ୍ଗି ରହୁଥିବା ଲୋକଟି ଆବାସ ଯୋଜନା ପାଇନି। ଏଠି ଦେଖୁଥିବେ ଆପଣ, ଏଇଠି ଆମେ ଆସିଲା ବେଳକୁ ମିଶନ ଶକ୍ତିର ଘର ଗୋଟେ ହେଇଛି, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଯଦି SHG ଭଉଣୀମାନଙ୍କୁ ଯଦି ସେ ପଇସା ଦିଅନ୍ତା, ସେ ପଇସାରୁ ସେ ରୋଜଗାର କରିପାରନ୍ତେ। ଏଠି ମିଛଟାରେ ଘର କରି କାହିଁକି ବାହା ବାହା ନେଉଛନ୍ତି? କେବଳ ଷ୍ଟିକର, ନବୀନ ଷ୍ଟିକର, ଏଠିକାର ପ୍ରତାପ ଜେନାର ଷ୍ଟିକର ମାରିବା ଏମାନଙ୍କର କାମ। କେବଳ ନିଜ ଦଳ ବଞ୍ଚେଇ କେମିତି ଏମାନେ ବଞ୍ଚିବେ, କେମିତି ଏମାନେ ଖାଇ ପିଟି ମାରିପିଟିବେ, ଏଇସବୁ କଥାରେ ଚାଲିଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଅଛି। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପାଖରେ ପହଞ୍ଚୁଛି, ମୋଦି ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆମେ ଘରେ ଘରେ ବୁଲିଲା ବେଳେ ଲୋକଙ୍କ ଭଲ ପାଇବା ଆମ ସହିତ ଅଛି। ବିପୁଳ ସଂଖ୍ୟାରେ ଭୋଟ ଏଠି ଏ ପଞ୍ଚାୟତରୁ ମିଳିବ, ଏ ଆଶା ମଧ୍ୟ ଆମର ଅଛି।
ଶ୍ରୀମତୀ ଜେନା ନାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଓ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ ଯୋଜନାର ବାଟମାରଣା ବିରୁଦ୍ଧରେ ସଦାସର୍ବଦା ନିଜର ଲଢ଼େଇ ଜାରି ରଖିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।